ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସରକାରୀ ସ୍ତରରେ ତେଲକୋଇ ଗସ୍ତ ଏବଂ ବିରୋଧ କରୁଛନ୍ତି ତେଲକୋଇ ଅଞ୍ଚଳବାସୀ। ଗତକାଲି ଅପରାହ୍ନ 3ଟା ବେଳେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ତେଲକୋଇ ସରକାରୀ ଗସ୍ତ କାର୍ଯ୍ୟକ୍ରମ ଥିଲା। ତେବେ ବିଜେପି ସରକାର ପ୍ରଥମ ବଜେଟରେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କରଦଙ୍ଗୀଠାରେ ଚକ୍ରଧର ଜଳ ପ୍ରକଳ୍ପ ପାଇଁ ବଜେଟରେ ଅର୍ଥ ମଞ୍ଜୁର କରିଥିଲେ। ସେହିଦିନଠାରୁ ତେଲକୋଇବାସୀ ଚକ୍ରଧର ଜଳ ପ୍ରକଳ୍ପକୁ ବିରୋଧ କରି ଆସୁଛନ୍ତି ଏବଂ ମାନ୍ୟବର ମନ୍ତ୍ରୀଙ୍କ ତେଲକୋଇ ଗସ୍ତ ଖବର ଜାଣିବା ପରେ ତେଲକୋଇ ଅଞ୍ଚଳବାସୀ ଓ ବଣିକ ସଂଘ ନିଆରା ଢଙ୍ଗରେ ପ୍ରତିବାଦ କରିଥିଲେ, ଯାହାକି ଦୋକାନ ବଜାର ବନ୍ଦ କରି ମନ୍ତ୍ରୀଙ୍କୁ ପ୍ରତିବାଦ ଜଣାଇଥିଲେ। ତେବେ ଅନ୍ୟପଟରେ ତେଲକୋଇର ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବା ସହିତ ଚକ୍ରଧର ପ୍ରକଳ୍ପ ବନ୍ଦ ପାଇଁ ମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଥିଲେ। କିନ୍ତୁ ଚକ୍ରଧର ଜଳ ପ୍ରକଳ୍ପ ସମ୍ପର୍କରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଏ ବିଷୟରେ କୌଣସି କିଛି ଜାଣିନଥିବା କଥା କହି ଏହା ମୋ ବିଭାଗରେ ଆସୁନାହିଁ କହି ଏଡ଼ାଇ ଯାଇଥିଲେ। ତେବେ ମନ୍ତ୍ରୀ କହିଲେ କି ସ୍ଥାନୀୟ ବିଧାୟକ ଓ ବିଭାଗୀୟ ମନ୍ତ୍ରୀ ଏ ବିଷୟରେ ଲୋକଙ୍କ କିପରି ସୁବିଧା ହୋଇପାରିବ ଚିନ୍ତା କରିବାର ଆବଶ୍ୟକତା ଅଛି। ମନ୍ତ୍ରୀଙ୍କ ସହିତ ଥିବା ସ୍ଥାନୀୟ ବିଧାୟକ କହିଲେ କି ମୁଁ ତେଲକୋଇବାସୀ ଲୋକଙ୍କ ସହିତ ଅଛି, ଯାହାକି ତେଲକୋଇବାସୀଙ୍କୁ ନେଇ ଚାଲିବି ଏବଂ କାମ ମଧ୍ୟ କରିବି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ନିଶ୍ଚିତ କରିବି।
ଚ୍ୟାନେଲ ବସେଇକି ଲୋକମାନଙ୍କୁ ପ୍ରଡକ୍ଟ ଯୋଗାଇବ।
ସାର୍, ଆଉ ଟିକେ କହିବେ କି ଆଜି ଆପଣଙ୍କ ଗସ୍ତକୁ ନେଇକି ତେଲକୋଇରେ ଗୋଟେ ଆତଙ୍କ ଖେଳିଯାଇଛି। ବିଭାଗୀୟ ଚକ୍ରଧର ସମାକୁଇ, ଯୋଉ ସମାକୁଇ ନଦୀ ଉପରେ ଯୋଉ ପ୍ରକଳ୍ପ ହେବାକୁ ଯାଉଛି, ସେ ନେଇକି ଆପଣଙ୍କ ଆଜି ଯାହାକି ତେଲକୋଇ ବଣିକ ସଂଘ ତରଫରୁ ଆପଣଙ୍କୁ ପ୍ରତୀକାତ୍ମକ ଭାବେ ବିରୋଧ କରିକି ଆଜି ବଜାର ବନ୍ଦ ହେଇଛି। କାଳେ ଆପଣଙ୍କ ଗସ୍ତ ସମାକୁଇ ଚକ୍ରଧର ପ୍ରକଳ୍ପ ବାନ୍ଧିବାର ଗୋଟେ ମସୁଧା ଚାଲିଛି ବୋଲି ଗୋଟେ ଆଲୋଚନା, ତା ଉପରେ କଣ କହିବେ?
ସେଭଳିଆ ମୁଁ ତ ଜାଣିନଥିଲି ସେ ବିରୋଧ କି। ଆକ୍ଚୁଆଲି ଏଟା ଲୋକାଲ ଇସ୍ୟୁ ଅଛି। ନିଶ୍ଚିତ ଭାବରେ କିଛି ଯଦି କ୍ଷତି ହେଉଛି, ଜନସାଧାରଣଙ୍କର ଅଧିକାର ଅଛି, ସେମାନେ ପ୍ରୋଟେଷ୍ଟ କରିବେ, ଆପତ୍ତି ଅଭିଯୋଗ କରିବେ। ସେ ବିଷୟରେ ମୁଁ ବିଭାଗ ମନ୍ତ୍ରୀ ତ ନୁହେଁ, ମୋର ବିଭାଗ ମୁଁ ଦେଖିବା ପାଇଁ ଆସିଥିଲି, ମୁଁ ଜାଣିନି। ଯଦି ସେଭଳିଆ ହେଉଛି, ନିଶ୍ଚିତ ଭାବରେ ଫୋରମରେ ସେମାନେ ଆଲୋଚନା ପାଇଁ ବାହାରି ଆସିବା କଥା। ଯାହା ପ୍ରୋଜେକ୍ଟ ଆସିଛି, ତାକୁ କେମିତି ଲୋକମାନଙ୍କର କାମରେ ଆସିବ, ସେ ଦିଗରେ ବି ଆମେ ଧ୍ୟାନ ଦେବା।
ଉକ୍ତ ପ୍ରକଳ୍ପଟି ହେଲେ ଆମ ଯୋଉ ମାଲ୍ୟଗିରି ପାହାଡ଼ ଅଛି ଅନୁଗୁଳ ଜିଲ୍ଲା ଏବଂ ଆମର ଯୋଉ ପାଞ୍ଚ ମୁଣ୍ଡିଆରେ ତିନିକୁଳିଆ ଅଛି, ଏ ଗୋଟେ ସଂଲଗ୍ନ ଏରିଆ, ପଡ଼ୋଶୀ ଅଞ୍ଚଳ। ଆମ ଅଞ୍ଚଳ ଭିତରେ ଗୋଟେ ସମନ୍ୱୟ ରହୁଛି। ବିରଳ ବନ୍ୟପ୍ରାଣୀ ରହୁଛନ୍ତି, ବିରଳ ବୃକ୍ଷ ରାଜି ରହୁଛି, ଔଷଧୀୟ ବୃକ୍ଷ ଅଛି। ଏ ପ୍ରକଳ୍ପରେ ବହୁତ ଜଙ୍ଗଲ ନଷ୍ଟ ହେବ ସାର୍, ବିରଳ ବୃକ୍ଷ ନଷ୍ଟ ହେବ। ତା ପାଇଁ ଆପଣ ବିଭାଗ ତରଫରୁ କଣ କେମିତି କଣ ସର୍ଭେ ହେଇଛି, କେତେ ବୃକ୍ଷ ନଷ୍ଟ ହେଉଛି, ତା ଉପରେ ଟିକେ।
ସେ ବିଷୟରେ ମୁଁ ବିଭାଗଙ୍କ ସହିତ ଡିସ୍କସନ୍ କରିବି। ଯେହେତୁ ଆପଣଙ୍କର ଯେକୌଣସି ପ୍ରୋଜେକ୍ଟ ଗୋଟେ ଦିନ ଆରମ୍ଭ ହୁଏନି, ତ ବହୁତ ପ୍ରକାର ଫେଜ୍ ୱାନ୍, ଫେଜ୍ ଟୁ ଅଲରେଡ଼ି approve ହେଇଛି। ନିଶ୍ଚିତ ଭାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଥିବେ ଆଗରୁ। ତ ଏବେ ତାକୁ ପ୍ରପୋଜାଲରେ ରଖିକି ମଞ୍ଜୁର କରାହେଇଛି। ନିଶ୍ଚିତ ଭାବରେ ତାକୁ ତଦନ୍ତ କରିକି କେତେ ଜଙ୍ଗଲ ନଷ୍ଟ ହେଉଛି, ଜୀବଜନ୍ତୁ କେତେ କ୍ଷତି ହେଉଛନ୍ତି କି ସାଧାରଣ କ୍ଷତି ହେଉଛି, ସେ ବିଷୟରେ ଆମେ ବିସ୍ତୃତ ଆଲୋଚନା କଲା ପରେ ବି ପ୍ରୋଜେକ୍ଟ ଷ୍ଟାର୍ଟ ହେବ। ସେ ବିଷୟକୁ ତ ମୁଁ ଯିବିନି। ଯଦି ଆମ ବିଭାଗ କିଛି କ୍ଷତି ହେଉଛି, ନିଶ୍ଚିତ ଭାବରେ ତାକୁ WR ଡିପାର୍ଟମେଣ୍ଟକୁ ଦୃଷ୍ଟି ଆକର୍ଷଣ କରାଯିବ।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।